ନମସ୍କାର, ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଅଦିନିଆ ବର୍ଷା କପା ଚାଷ ଉଜାଡ଼ିଛି। ସମସ୍ୟାରେ ଗୁଣପୁର ଅଞ୍ଚଳର ଧଳା ସୁନା ଚାଷୀ ଏବେ ଅଛନ୍ତି। କପା ଚାଷ କରି ବେଶ ଦୁଇ ପଇସା ରୋଜଗାର ଆଶାରେ ଥିବା ଚାଷୀଙ୍କ ସମସ୍ୟା ହିଁ ପିଛା ଛାଡ଼ୁନି। ଅଦିନିଆ ବର୍ଷାରେ ନଷ୍ଟ ହୋଇଛି କପା ଚାଷ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁରରେ ରିପୋର୍ଟ।
ଧଳା ସୁନା ଭାବେ ପରିଚିତ ଅର୍ଥକାରୀ ଫସଲ କପାକୁ ନେଇ ଏବେ ଚାଷୀ ସଙ୍କଟରେ। ରାୟଗଡ଼ା ଗୁଣପୁର କୃଷି ଜିଲ୍ଲାରେ ମୋଟ 22,600 ହେକ୍ଟର ଚାଷ ଜମିରେ କପା ଚାଷ କରାଯାଇଛି। ହେଲେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଛରେ ନଷ୍ଟ ହୋଇଯାଇଛି ଫସଲ। ଏ ଦୃଶ୍ୟ ହେଉଛି ଗୁଣପୁର ବ୍ଲକ ଲିମାମେଡ଼ା, କାଲମା, ଚାଲକମ୍ବା ପ୍ରଭୃତି ଅଞ୍ଚଳର। କେଉଁଠି ପୋକ ଖାଇ ନଷ୍ଟ ହୋଇଛି ତ ଆଉ କେଉଁଠି ବର୍ଷା ମାଡ଼ରେ କଳା କଳା ହୋଇ ଗୋଡ଼ି ହୋଇଯାଇଛି। ଏସବୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
କପା ଚାଷ କରୁଛି ଗୋଟେ 6 ଏକର। ଆଉ ବର୍ଷା ସବୁ ଡ୍ୟାମେଜ୍ ହେଇଯାଏ। ଆଉ ସବୁ କପା ତୋଳା କଲୁ। କପା ତୋଳା କଲା ପରେ ବେପାରୀ ଆସିଲେ, ସେ କପା ଦେଖି ସବୁ ଡ୍ୟାମେଜ୍ ହେଇକି ସବୁ ଛାଡ଼ିକି ପଳେଇଲେ। ଆଉ କପା କେମିତି ବିକିବୁ, କେମିତି ନେଇକି ତା ଚିନ୍ତାରେ ଅଛୁ। ଆଉ ଋଣ ବାଡ଼ି କରିକି ସବୁ ଚାଷବାସରେ ସବୁ ଖର୍ଚ୍ଚ କରିଦେଇଛୁ।
କପା କରିଥିଲେ ଆଜ୍ଞା, ସବୁ ଯାକ ନଷ୍ଟ ହେଇଯାଇଛି ଆଜ୍ଞା। ଫୁଲ କଡ଼ ଗଛ ଯାକ ସବୁ ଝଡ଼ି ଯାଇଛି ଆଜ୍ଞା ବର୍ଷାକୁ। କ'ଣ କରିବା କ'ଣ ନାହିଁ ବୋଲିକି ବେଶୀ ଚିନ୍ତାରେ ଅଛୁ, ବେଶୀ ଅସୁବିଧାରେ ଅଛୁ। ଲେଖାରେ ଦେଖିଲେ ଏତେ ଋଣ ବାଡ଼ି କରିଦେଇଛୁ ପ୍ରାୟ ଲକ୍ଷେ ଟଙ୍କା ଭଳିଆ ଟାଇପ୍। ଏମିତି ବାଦ ହେଇକି ଲେଖାରେ ଦେଖିଲେ କିଛି ଆଜ୍ଞା ନାହିଁ, ଖାଲି ଫଳ ଦୁଶୁଛି, ଖାଲି ଗୁଡି ଯାକ ଉଡ଼ୁଛି। ବେପାର ଲୋକ ମଧ୍ୟ ଆସୁଛନ୍ତି। ବେପାର ଲୋକ କାଣା ତମ ଘର ରଖିଦେବ, ଏଇଟା କ'ଣ ହେଇଯାଇଛି, ଏମିତି ଜାଗା ଆମେ ନେବୁ ନାହିଁ ବୋଲୁଛନ୍ତି।
ବେଶ ଦୁଇ ପଇସା ରୋଜଗାର ଓ ଭଲ ଲାଭ ହେବା ଉଦ୍ଦେଶ୍ୟରେ ଧାର ଉଧାର କରି ଲକ୍ଷାଧିକ ଟଙ୍କା ଚାଷରେ ଲଗାଇଥିବା କହିଛନ୍ତି ଚାଷୀ। ଅନେକ ସମୟରେ ଏଭଳି ଅଦିନିଆ ବର୍ଷା ଦାଉ ସାଧିବାରୁ ଏବେ ଋଣ ଶୁଝିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ବର୍ଷା ଯୋଗୁଁ କପାର ଗୁଣବତ୍ତା ହ୍ରାସ ପାଇଛି। ଉପଯୁକ୍ତ ବିକ୍ରିବଟା ନେଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଏପରି ସ୍ଥଳେ ସରଜମିନ ସ୍ଥିତି ଅନୁଧ୍ୟାନ କରି ସରକାରୀ ବିଧି ବ୍ୟବସ୍ଥା ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗୁଣପୁର କୃଷି ଜିଲ୍ଲା ଅଧିକାରୀ।
ସବୁ ନଷ୍ଟ ହେଇଗଲା ଆଜ୍ଞା। ଏ କପା ଫୁଟିଲା ଟାଇମ୍ରେ ବର୍ଷା ବେଶୀ ଧାରା ହେଲା ଆଉ ସବୁ ନଷ୍ଟ ହେଇଗଲା। ଋଣ ବାଡ଼ କରିଥିଲି, ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ମୋ ପିଲା କୁଟୁମ୍ବ କେମିତି ପୋଷିବି ବୋଲି ମୁଇଁ ଗୋଟେ ଚିନ୍ତାରେ ଅଛି। ଆଉ ସରକାର ସାହାଯ୍ୟ କରେ ବୋଲେ ତାପରେ ଆଜ୍ଞା ହେବ।
ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ଯୋଗୁଁ କପାର ସେମିତି ବିଶେଷ କ୍ଷତି ହେଇନାହିଁ। କେବଳ ଆମର ପ୍ରଥମ ତୋଳାରେ ଯେଉଁ କପା ସେଥିରେ ଟିକେ ଡିଲେ ହେଇଛି ଆଉ ବର୍ଷା ପଡ଼ିବା ଦ୍ୱାରା କିଛି ତା'ର କ୍ୱାଲିଟି ଡିଗ୍ରେଡ଼ ହେବାର ସମ୍ଭାବନା ଅଛି। କ୍ଷତି ତାକୁ କ୍ଷତି ବୋଲି କୁହାଯିବନି, ସେ କ୍ୱାଲିଟିରେ କିଛି ଡିଗ୍ରେଡ଼ ହେଇଯିବ ସେ।
ଆନ୍ଧ୍ର ସମ ଜଳବାୟୁ ଓ ମୃତ୍ତିକା ଏଠାରେ ଉପଲବ୍ଧ ଥିବାରୁ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଚାଷୀ କପା ଚାଷ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ଚାଷୀଙ୍କୁ ଘାରିଛି ପାଚିଲା ଧାନ ଅମଳ ଚିନ୍ତା। ତେଣୁ ତିନିଟି ପଞ୍ଚାୟତର ଚାଷୀ ଫସଲ ଅମଳ କରିବା ପାଇଁ ବେଣ୍ଟୁଆ ଏବଂ ନୂଆନଈ ଜୋରରେ ବନ୍ଧ ବାନ୍ଧିଛନ୍ତି। ପ୍ରତିବର୍ଷ ଫସଲ ଅମଳ ସମୟରେ ଏହି ଜୋରରୁ ପାଣି ଉଠି ଶହ ଶହ ଏକର ଚାଷ ଜମିକୁ ଜଳମଗ୍ନ କରି ରଖେ। ଫଳରେ ଚାଷୀ ବହୁ ହଇରାଣ ହେବା ସହିତ ପାଚିଲା ଧାନ ଅମଳ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଜୋର ଉପରେ ସ୍ଲୁଇସ୍ ଗେଟ୍ ନିର୍ମାଣ ପାଇଁ ଚାଷୀମାନେ ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ହୋଇପାରିନି। ତେଣୁ ଚାଷୀମାନେ ନିଜର ଫସଲ ଅମଳ କରିବା ପାଇଁ ଏକଜୁଟ ହୋଇ ଶ୍ରମ ଦେଇ ରାତିଦିନ ଏକ କରି ବେଣ୍ଟୁଆ ଏବଂ ନୂଆ ନଈ ଜୋର ଉପରେ ବନ୍ଧ ବାନ୍ଧୁଛନ୍ତି।
ମଧୁପୁର, ଅଣକାସାହି, ମାଳିସାହି ତିନି କୋଟି ଗାଁ ଏଇ ଚାଷ ଉପରେ ନିର୍ଭର କରନ୍ତି। ବାରମ୍ବାର ନଈରେ ଜୁଆର ଆସିବାରୁ ବନ୍ଧ ଭାଙ୍ଗି ଯାଉଛି, ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ ସବୁ ଗଜା ହେଇଯାଉଛି, ଚାଷୀମାନେ ଠିକ୍ସେ ଧାନ କାଟି ପାରୁନାହାନ୍ତି। ତେଣୁକରି ପ୍ରଶାସନକୁ ଏତିକି ଅନୁରୋଧ, ଏ ନୂଆ ନଈ ଆଉ ବେଣ୍ଟୁଆ ଏ ଦୁଇଟି ନାଳ ଯଦି ସୁଇଚ୍ ଗେଟ୍ କରିଦିଅନ୍ତେ, ଏଠିକାର ଚାଷୀ ବହୁତ ଉପକୃତ ହୁଅନ୍ତେ।
500 ଏକର ଜମି ଉପରେ ଆଣ୍ଠୁଏ ପାଣି, ଧାନ ପାଚି ଯାଇଛି, ଆଣ୍ଠୁଏ ପାଣି, ଧାନ ସବୁ ବର୍ତ୍ତମାନ ଗଜା ହେଇଗଲାଣି। ଆମେ ବାରମ୍ବାର ପ୍ରଶାସନକୁ ଆପତ୍ତି କରୁଛୁ, ଏ ବେଣ୍ଟୁଆ ନୂଆ ନଈ ଏ ଦୁଇଟା ଯୁଡ଼ିକୁ ଯଦି ସୁଇଚ୍ ଗେଟ୍ ହେଇଯାଆନ୍ତା, ଧାନ ଦୁଇଟାକୁ ଆମେ ଅମଳ କରିପାରନ୍ତୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ଗାଁରେ ଗୃହପାଳିତ ପଶୁଙ୍କ ଦେହରେ ଦେଖାଦେଇଛି ଅଜଣା ରୋଗ। ଡାକ୍ତରୀ ଚିକିତ୍ସା ଫେଲ୍ ମାରିଛି। ଶହ ଶହ ଗାଈ ଗୋରୁ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶେଷରେ ମୃତ୍ୟୁମୁଖରେ ପଡ଼ିଲେଣି। ଏହି ରୋଗର କୌଣସି ଚିକିତ୍ସା ନାହିଁ ବୋଲି ଡାକ୍ତର କହିସାରିଲେଣି। ଆଉ ଶେଷରେ ଠାକୁରାଣୀଙ୍କ ପାଦୁକ ପାଣି ହିଁ ଏକମାତ୍ର ସାହାରା ପାଲଟିଛି।
ଅସ୍ତରଙ୍ଗ ଅଞ୍ଚଳର ଗାଈଗୋରୁଙ୍କ ଦେହରେ ଅଜଣା ରୋଗ, ଚିକିତ୍ସା ପାଇଁ ନାହିଁ କୌଣସି ପ୍ରତିଷେଧକ ବ୍ୟବସ୍ଥା। ଆଉ ଏପରି ସ୍ଥଳେ ଠାକୁରାଣୀ ପାଲଟିଛନ୍ତି ଶେଷ ଭରସା। ଅଞ୍ଚଳର ବିଭିନ୍ନ ଗାଁରେ ରହୁଥିବା ପଶୁ ସମ୍ପଦଙ୍କ ଦେହରେ ଛୋଟ ଛୋଟ ଗୋଲ ଗୋଲ ହୋଇ ଫଳିଯାଉଛି।
ଆଉ କିଛି ଦିନ ପରେ ସେହି ଫଳିଯାଇଥିବା ସ୍ଥାନ ଫାଟିଯାଇ ସେଠାରେ ଘା ହୋଇଯାଉଛି। ଏହା ସହ ଗାଈଙ୍କୁ ଜ୍ୱର ହୋଇ 10ରୁ 15 ଦିନ ଭିତରେ ମୃତ୍ୟୁ ହେଉଛି। ଆଉ କିଛି ଗାଈଙ୍କ ଗଳା ପାଖରେ ଫୁଲା ପଡ଼ିଯାଉଥିବା ବେଳେ ଗୋଡ଼ ଫୁଲି ଯାଉଛି, ଯାହାଫଳରେ ଗାଈ ଗୋରୁ ଖାଇବା ଛାଡ଼ି ଦେଉଛନ୍ତି ଏବଂ କିଛି ଦିନ ପଡ଼ି ପଡ଼ି ସେମାନଙ୍କର ମୃତ୍ୟୁ ହେଉଛି। ଏପରି ସ୍ଥଳେ ଅସ୍ତରଙ୍ଗ ପଶୁ ଡାକ୍ତରଖାନାକୁ ନେଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ, ଇଞ୍ଜେକ୍ସନ ବାବଦରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ବି କୌଣସି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଗାଈର ସେ କମଳ ଗଛରେ କୋଉ ହେଉଛି, ଟଙ୍କା ଭଳିଆ ଫଳି ଯାଉଛି, ଏମିତି ହାଡ଼ଫୁଟି ଲୋକଙ୍କ ଦେହରେ ସେମିତି ହେଉଛି। ଆଉ ଗାଈ ତ ଅବସ୍ଥା ସିରିୟସ୍ ହେଉଛି। ଆଉ ଖାଇବା ଫାଇବା ତ ହଉନି ସେମିତି, ଆସ୍ତେ ଆସ୍ତେ ଖାଉଛନ୍ତି, କେତେବେଳେ ଖାଉନାହାନ୍ତି, ଏମିତି ଇଚ୍ଛା। ଆଉ ମେଡ଼ିକାଲ ଡାକ୍ତର ଗଲା, ଡାକ୍ତର ଆମେ କିଛି କହିପାରିବୁନି ଚିକିତ୍ସା। ସେଇ ଲିମ୍ବ ପିତା ହଳଦୀ ବଟା ହେଉଛି, ଠାକୁରଙ୍କ ପାଦୁଅ ପାଣି ପଡ଼ୁଛି, ସୁନ୍ଦର ମରା ହେଉଛି, ତେଣୁ ତା ଭାଗ୍ୟ ଯାହା।
ଟଙ୍କା ଭଳିଆ ଘା ଭଳିଆ ହେଇକିରି ରହୁଛି, ତାଙ୍କ ଘଣ୍ଟିକା ପାଖରେ ଫୁଲୁଛି। ମେଡ଼ିକାଲକୁ ଗଲା ବସି ସେ କହନ୍ତି ଔଷଧ କିଛି ନାହିଁ, ସେ ଲେଖି ଦେଉନ୍ତି ହୋମିଓପାଥି ଔଷଧ ଯାଅ ଆଣ, ଆଉ ସେଠୁ ଆଣିକି ତାଙ୍କୁ ଠିପିରେ 5 କପ୍ ଲେଖା ପାଣିରେ ଦିଆହେବ, 2 ଦିନ ହେଲାଣି ଦେଉଛୁ, ସେ ସେମିତି ଚାଲିଛି, ଆଉ କ'ଣ କରିବୁ।
ଗାଈର ଇଏ ଡୁବୁଡୁବା ରୋଗ ବାହାରିଲା, ଆମେ ତ ସେଇଠୁ ମେଡ଼ିକାଲକୁ ନେଲୁ, ସେଇଠୁ ତାପରେ ସେ ଆସିଲେ, ମେଡ଼ିସିନ ଲେଖିଲେ, ଇଞ୍ଜେକ୍ସନ୍ ଦେଲେ, ଏମିତି ଚାଲିଲା 4-6 ଦିନ ପର୍ଯ୍ୟନ୍ତ। ତାପରେ ସେଇଠୁ ପୁଣି ଗାଈ ପୁଣି ଆଉ ଭଲ ହେଲାନି କଦାପି, ଲାଷ୍ଟକୁ ଗାଈ ମରିଗଲା।
ଗୃହପାଳିତ ପଶୁଙ୍କ ଦେହରେ ଏହି ଅଜଣା ରୋଗର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକା ଓ ଏହା ଗାଈଗୋରୁଙ୍କ ହାଡ଼ ଫୁଟି ବସନ୍ତ ରୋଗ ଭଳି ଡାକ୍ତର କହିବା ସହ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ବ୍ୟବସ୍ଥା ବାହାରି ନଥିବା କହିଛନ୍ତି। ଫଳରେ ଲୋକମାନେ ଶେଷରେ କାକଟପୁର ପାଟପୁର ଗାଁରେ ଥିବା ବରୁଣେଇ ଠାକୁରାଣୀଙ୍କ ଶରଣ ପଶିଛନ୍ତି। ଗୋପାଳକ ମା ବରୁଣେଇ ଠାକୁରାଣୀଙ୍କ ଶରଣ ନେଇ ମାଙ୍କ ପାଖରୁ ଛଡ଼ା ପାଦୁକ ପାଣି, ସିନ୍ଦୁର ଆଣି ନିଜ ଗାଈଗୋରୁଙ୍କ ଦେହରେ ଛିଞ୍ଚୁଛନ୍ତି ଓ ମୁଣ୍ଡରେ ସିନ୍ଦୁର ଲଗାଇ ସେମାନଙ୍କ ଆରୋଗ୍ୟ କାମନା କରୁଛନ୍ତି।
ଛୋଟ ଛୋଟ ତାଙ୍କ ଦେହ ସାରା ହେଇଯାଉଛି, ଇଏ ବେକ ପାଖରେ ଟିକେ ଓହଳି ପଡ଼ୁଛି ମାଲୁଆ ହେଇକିରି। ଏକ ସାର୍ ମାକୁ ଯାଉଛୁ, ଏଠୁ ଆସିକି ସେ ତ ଦେଖୁନି, ଯାଇକି ଇଞ୍ଜେକ୍ସନ୍ ଦେଉଛନ୍ତି, ଭଲ ମନ୍ଦ କ'ଣ, ସେଥିରେ କମିବାର ନାହିଁ, ଖାଲି ତାଙ୍କ ପଇସା ଗଣିବାର ଆଉ କ'ଣ। ଆମେ ଯେ ଗଲୁ ବରୁଣେଇ ଠାକୁରଙ୍କ ପାଖରୁ ପାଦୁକ ପାଣି ଆଣି ସେମିତି ଛିଞ୍ଚା ଛିଞ୍ଚି ମନ ବୁଝିବାକୁ କରୁଛୁ, ଆଉ କ'ଣ କରିବୁ।
ଲମ୍ପି ସ୍କିନ୍ ଡିଜିଜ୍ ଆଉ ନୋଡୁଲାଲ ସ୍କିନ୍ ଡିଜିଜ୍, ବର୍ତ୍ତମାନ ଦୁଇ ପ୍ରକାର ଡିଜିଜ୍ ପ୍ରାୟ 15ଟା ବ୍ଲକରେ, ମାନେ 70% ଆମ ବ୍ଲକରେ ପାଖାପାଖି କଭର ବର୍ତ୍ତମାନ ସୁଦ୍ଧା ଅଛି। କିନ୍ତୁ ଆର କୌଣସି ପ୍ରତିଷେଧକ ଟୀକା ନାହିଁ କି ସେମିତି ଆମର ସ୍ପେସିଫିକ୍ ଆର ଚିକିତ୍ସା ମଧ୍ୟ ନାହିଁ।
ସେଇ ବାବଦରେ ଆଜ୍ଞା ବହୁ ଲୋକ ବି ଡାକ୍ତର ପରାମର୍ଶ କରିକିରି ଫେଲ୍ ମାରୁଛନ୍ତି। ସେମାନେ ଆସି ଏଠିକି ପାଦୁକ ସିନ୍ଦୁର ବଗେରା କରି ପାଦୁକ ସିନ୍ଦୁର ନେଇ ଗୋରୁଙ୍କ ଆଗ ପ୍ରଥମେ ଧର୍ଣା ବାନ୍ଧିବେ, ନଡ଼ା ଖଟିଆ ବାନ୍ଧିବେ ତାଙ୍କ ବେକରେ, ମୁଣ୍ଡିଆଟେ ମାରିବେ, ଠାକୁରଙ୍କ ପାଖରେ ଆସି ଯେଉଁ ସିନ୍ଦୁର ପାଦୁକ ଯାହା ଯେମିତି ନେଇକିରି ଗୋରୁଗାଣ୍ଠି ଲଗେଇକିରି ସେମାନେ ଆରୋଗ୍ୟ ହୋଇଯାଉଛନ୍ତି।
ପଶୁ ଚିକିତ୍ସା ବିଜ୍ଞାନ ଫେଲ୍ ମାରିଥିବା ବେଳେ କାକଟପୁର ନିକଟ ପାଟପୁର ଗାଁର ମା ବରୁଣେଇ ଠାକୁରାଣୀ ପଶୁ ସମ୍ପଦ ପାଇଁ ଏକମାତ୍ର ଭରସା ପାଲଟିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଘରବାଡ଼ି ଜମିପଟ୍ଟା ପାଇଁ ରାଜସ୍ୱ କାର୍ଯ୍ୟାଳୟ ଆଗରେ ଦମ୍ପତି ଧାରଣା ଦେଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ନାକପୋଲ ରାଜସ୍ୱ ସର୍କଲ ଝାରସୋଳ ମୌଜାର ଭୂମିହୀନ ଦମ୍ପତି ଘରବାଡ଼ି ଜମିପଟ୍ଟା ଦାବିରେ ଧାରଣାରେ ବସିଛନ୍ତି। ଦୀର୍ଘ 10 ବର୍ଷ ହେଲା ଜମିପଟ୍ଟା ପାଇବା ପାଇଁ ସଂଘର୍ଷ କରିଆସୁଛନ୍ତି ଏହି ଦମ୍ପତି। ଝାରସୋଳ ମୌଜାରେ ବସ୍ତି ଯୋଗ୍ୟ ଜମିରେ ଆଜିକୁ ବହୁ ବର୍ଷ ଧରି ନନ୍ଦ ମଲ୍ଲିକଙ୍କ ପୁଅ କୃଷ୍ଣ ଏବଂ ତାଙ୍କ ପରିବାର ଘର କରି ରହିଆସୁଛନ୍ତି। 2011ରେ ତାଙ୍କ ଚାଳ ଛପର ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେହିଦିନଠାରୁ ସେ ଜରି ପାଲ ପକାଇ ସେହି ସ୍ଥାନରେ ହିଁ ରହିଆସୁଛନ୍ତି। ତେବେ ତାଙ୍କୁ ଆଜି ପର୍ଯ୍ୟନ୍ତ ଭୂମିହୀନ ଭାବରେ ଘରବାରି ପଟ୍ଟାଟିଏ ମଧ୍ୟ ମିଳିପାରୁନି, ଯାହାଫଳରେ ସରକାରୀ ଆବାସ ଗୃହ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି ଏ ପରିବାର। ଏପରିକି ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି ଏମାନେ।
ପୋଡ଼ିଗଲା ଘରଦ୍ୱାର, ତେଣୁ ତାକୁ ଇନକ୍ୱାରି କରାଯାଉ, ଆଉ ଯଦି ସେଠି ହେଇପାରୁଛି ଗୁଣ୍ଠେ ପଟ୍ଟା ତାକୁ ଦେଇକି ଘର ବଖରେ ଦିଆଯାଉ। ଆମ ସରକାରଙ୍କର ଯାହା ଯୋଜନା ଅଛି ତାକୁ ଲାଗୁ କରାଯାଉ। ତାପରେ ଆଜ୍ଞା ତହସିଲଦାର RI inquiry କଲେ ଦେଖିଲେ ହେଇପାରିବ। ତାପରେ ଆଜ୍ଞା ପାଉତି କାଟିଦେଲେ ପଟ୍ଟା ହେଲେ ଘର ପାଇବୁ ବୋଲିକି ଆଜ୍ଞା ମୁଁ 11 ମସିହାରୁ ଆଜି ପର୍ଯ୍ୟନ୍ତ ଏଠିକି ସେଠିକି ଦୌଡ଼ୁଛି ଆଜ୍ଞା।
ସେ ତ 11 ବର୍ଷ ହେଲା ତା ଘର ପୋଡ଼ିଗଲାଣି। ତାକୁ MLA ଆସିଥିଲେ, ତହସିଲଦାର ଆସିଥିଲେ, RI ଆସିଥିଲେ, ସମସ୍ତେ ଦେଖିଲା ପରେ ବି କହିଲେ ହଁ ଆମେ ତୋତେ ଦେବୁ, ପଟ୍ଟା ଦେବୁ, ଏ ଭୂମିହୀନ ଅଛୁ, ତୋ ସବୁ କଥା କରେଇଦେବୁ, ଟେନସନ୍ ନାହିଁ। ଏଟା 11-12 ବର୍ଷ ହେଲାଣି, କେଉଁଠି ଶୁଣୁନାହାନ୍ତି। ଆପଣମାନଙ୍କୁ ବିନୀତ ଅନୁରୋଧ, ଗାଁ ତରଫରୁ ପିଲା ହିସାବରେ କହୁଛି, ତାଙ୍କୁ କେମିତି ଗୋଟେ କ'ଣ ପ୍ରତିଶ୍ରୁତି ଦେଇ ତାଙ୍କ ଘର କି ପଟ୍ଟା ତାର କେମିତି କ'ଣ ହେଇପାରିବ, ଆପଣମାନେ ଟିକେ ସେଥିପାଇଁ।
ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବ୍ୟବସାୟ ଅନୁଷ୍ଠାନ ସବୁଠି ପୂଜା ପାଇଥାନ୍ତି ଦେବଦେବୀ। ତେବେ ଆସନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍ଥାନକୁ ନେଇଯିବୁ ଯେଉଁଠାରେ ଦେବଦେବୀଙ୍କ ସ୍ଥାନରେ ପ୍ରତିଦିନ ମହାପୁରୁଷଙ୍କୁ ହିଁ ପୂଜା କରାଯାଇ ବେପାର ଆରମ୍ଭ କରାଯାଇଥାଏ। ଦେଖନ୍ତୁ ରିପୋର୍ଟ।
ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, APJ Abdul Kalam, Utkalmani Gopabandhu ଦାସଙ୍କଠାରୁ ଆରମ୍ଭ କରି ବିଭିନ୍ନ ଜନନାୟକ ତଥା ମହାପୁରୁଷଙ୍କ ଫଟୋଚିତ୍ର। ଫଟୋଚିତ୍ରରେ ପୁଷ୍ପହାର ଦିଆଯାଇ ଧୂପ ଦିଆଯାଉଛି। ତେବେ ଏହାକୁ କୌଣସି ନିର୍ଦ୍ଦିଷ୍ଟ ଦିନ ନୁହେଁ, ବରଂ ପ୍ରତିଦିନ ନିଜ ଦୋକାନ ଖୋଲିବା ପୂର୍ବରୁ କରିଥାନ୍ତି ଜଣେ ଚାଟ୍ ଦୋକାନୀ। ପିପିଲି ନିମାପଡ଼ା ରାସ୍ତାର ଖେଲାର ଛକରେ ଦେଖିବାକୁ ମିଳିଥାଏ ନୀଳକଣ୍ଠ ଦାସଙ୍କର ଏହି ଚାଟ୍ ଦୋକାନ। ପ୍ରାୟତଃ ଅଧିକାଂଶ ଆମ ଦେଶର ସ୍ୱାଧୀନତାକୁ ନେଇ ମହାପୁରୁଷଙ୍କ ତ୍ୟାଗ ଓ ବଳିଦାନକୁ ଭୁଲି ଯାଉଥିବା ବେଳେ ନୀଳକଣ୍ଠ କିନ୍ତୁ ପ୍ରତିଦିନ ଦେବାଦେବୀଙ୍କ ବଦଳରେ ନିଜ ଦୋକାନରେ ମହାପୁରୁଷଙ୍କୁ ପୂଜା କରି ଆସୁଛନ୍ତି।
ଠାକୁର ଆଜ୍ଞା, ମୁଁ ମହାପୁରୁଷମାନଙ୍କୁ ବେଶୀ ଟିକେ ଭଲ ପାଏ। ଆଉ ମହାପୁରୁଷମାନଙ୍କ ପାଖରୁ ମୁଁ 20 ବର୍ଷ ହେଲା ତାଙ୍କୁ ଦୋକାନରେ ରଖିକିରି ମୁଁ ପୂଜା କରି ଆସିଛି। କିନ୍ତୁ ମୁଁ ସବୁଦିନ ଗାଧେଇ ସାରେ, ଗାଧେଇ ସାରିକି ଚନ୍ଦନ ସିନ୍ଦୁର ମୋର ଯେମିତି ମୁଁ ମାରେ, ତାଙ୍କୁ ସେମିତି ଚନ୍ଦନ ସିନ୍ଦୁର ଦେଇ ଫୁଲ ଦେଇକିରି ପୂଜା କରେ। ଧୂପକାଠିରେ ପୂଜା ଧୂପ ଦିଏ, ସନ୍ଧ୍ୟାବେଳେ ବି ଧୂପ ଦିଏ। ଆଉ ତାଙ୍କୁ ସଦାବେଳେ ମୁଣ୍ଡିଆ ମାରିକିରି ମୁଁ ଦୋକାନ କରେ, ମୋର ବେପାର କରେ।
ଅପରାହ୍ନ 4ଟା ବାଜିଗଲେ ଖୋଲିଯାଏ ନୀଳକଣ୍ଠଙ୍କ ଚାଟ୍ ଦୋକାନ। ଆଉ ସାଧାରଣ ଘରୋଇ ମସଲାରେ ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଥାଏ ସ୍ୱାଦିଷ୍ଟ ଚାଟ୍, ଯାହାର ସ୍ୱାଦର ମଜା ନେବା ପାଇଁ ନୀଳକଣ୍ଠଙ୍କ ଦୋକାନରେ ଗ୍ରାହକଙ୍କ ବେଶ୍ ଭିଡ଼ ଜମିଥାଏ। ଏଭଳି ବ୍ୟବସ୍ଥାକୁ ନେଇ ଗ୍ରାହକ ଏବଂ ସ୍ଥାନୀୟବାସୀ ଖୁବ୍ ପ୍ରଶଂସା କରିଥାନ୍ତି ନୀଳକଣ୍ଠଙ୍କୁ।
ତ ମୁଁ ଏଠି ଚାଟ୍ ଖାଏ, ଭାଇଙ୍କ ଚାଟ୍ ବହୁତ ଟେଷ୍ଟି ଲାଗେ। ତ ଏଥିରେ କଲର୍ କିଛି ନାହିଁ, ଖାଇବାର ଭଲ ଅଛି। ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ମିଶିଛି, ସବୁ ପ୍ରକାର ମାନେ ଚଟପଟା ଟେଷ୍ଟ ଲାଗେ। ଆଉ ପିଇବା ପାଇଁ ଆମେ ଶୁଦ୍ଧ ବିଶୁଦ୍ଧ ଆକ୍ୱାଗାର୍ଡ଼ ପାଣି ପିଉଛେ। ଆଉ ଏଠି ଗୋଟେ ଭଲ କଥା ଜାଣିଗଲେ, ଭାଇଙ୍କର ଯେଉଁ ଦୋକାନ ଚାରିପକ୍ଷେ ସବୁ ମହାପୁରୁଷଙ୍କର ଫଟୋ ଲାଗି, ସେଇଟା ବହୁତ ଆମକୁ ଖୁସି ଲାଗୁଛି।
ସ୍କୁଲରେ ପାଠ ପଢ଼ିଲା ବେଳେ ଦେଖି ଆସୁଛୁ ଯେ ଆଙ୍କର ସବୁବେଳେ ନିଷ୍ଠା, ଯେକୌଣସି କାମ କରିବେ, ସେ ମସଲା ମସଲି ହେଉ କି ଆଳୁ କଷା ବି ହେଉ, ଏଇଟା ମାନେ ସବୁଠୁ ପରିଷ୍କାର ପରିଚ୍ଛନ୍ନ ଫାଷ୍ଟ କଥା। ତାପରେ ତାଙ୍କର ଗୋଟେ ବ୍ୟବହାର ବି ବହୁତ ଭଲ, ଲୋକମାନଙ୍କୁ ଆଟ୍ରାକ୍ସନ୍ ସେଇଟା ବି କରେ। ପିପିଲି ନିମାପଡ଼ା ରାସ୍ତାରେ ଯେକୌଣସି ବ୍ୟକ୍ତି ଯାଆନ୍ତି, ସମସ୍ତେ ଜାଣିଛନ୍ତି କଣ୍ଠ ଚାଟ୍ ବୋଲିକା କହିଲେ ଏରିଆରେ ସମସ୍ତେ ଏଇଟା ଜାଣିଛନ୍ତି ଆଜ୍ଞା। ତାପରେ ଦ୍ୱିତୀୟ କଥା, ସବୁଠାରୁ ଟେଷ୍ଟି ଜିନିଷ, ବେଶୀ ଘରୋଇ ମସଲାରେ ଏଇଟା ହୁଏ। ଫାଷ୍ଟ କଥା ଯେ ସମସ୍ତେ ଯେତେବେଳେ ଦୋକାନ ଓପନିଂ କରନ୍ତି, ଠାକୁରଙ୍କ ଫଟୋ ପୂଜାପୂଜି କରନ୍ତି। ଆଙ୍କ ପାଖରେ ଗୋଟେ ମାନେ ୟୁନିକ୍ ମହାପୁରୁଷଙ୍କ ଫଟୋ, ସେ ନିହାତି ସେଇଟାକୁ ଆଗ ତାଙ୍କୁ ମହାପୁରୁଷଙ୍କର ସେ ଗୋଟେ ମାନେ ବଡ଼ ଯେଉଁ କହନ୍ତି, ଠାକୁର ତ ସମସ୍ତେ ମାନନ୍ତି ଠାକୁରଙ୍କୁ, କିନ୍ତୁ ସେ ମହାପୁରୁଷଙ୍କ ଛବି ମୂର୍ତ୍ତି ସବୁବେଳେ ତାଙ୍କ କ୍ୟାବିନ୍ ଭିତରେ ଥିବ।
ପ୍ରାୟତଃ ପିପିଲିରୁ କୋଣାର୍କ ଭିତରେ ଆମର ଖେଲାର ବଜାରରେ ଭାଇନାଙ୍କ ଚାଟ୍ଟା ସବୁଠୁ ଭାରି ସ୍ୱାଦିଷ୍ଟ ଏବଂ ବଢ଼ିଆ। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଅଛି, ଏଠାରେ ସମ୍ପୂର୍ଣ୍ଣ ରୂପେ ମସଲା କମ୍ ଏବଂ ପୁରା ଦେଶୀ ମସଲାରେ ଭାଇନା ପ୍ରସ୍ତୁତ କରନ୍ତି, ଚାଟ୍ ପ୍ରସ୍ତୁତ କରନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ସବୁ ମହାପୁରୁଷମାନଙ୍କୁ ପ୍ରାୟତଃ ସମସ୍ତେ ତାଙ୍କ ଜନ୍ମବାର୍ଷିକୀ କିନ୍ତୁ ଶ୍ରାଦ୍ଧବାର୍ଷିକୀ ମନେ ପକାନ୍ତି, କିନ୍ତୁ ପ୍ରକୃତରେ ଦେଶର ନିର୍ମାତା କହିଲେ ମହାପୁରୁଷମାନେ, ସେ ସେଇଟାକୁ ବୁଝିଛନ୍ତି ଏବଂ ଦୋକାନରେ ସବୁଦିନ ସେ ପ୍ରଥମେ ମହାପୁରୁଷମାନଙ୍କ ଫଟୋରେ ଫୁଲମାଳ ଦେଇ ପୂଜା କରିସାରିଲା ପରେ ଚାଟ୍ ଦୋକାନ ଆରମ୍ଭ କରନ୍ତି।
ସାଧାରଣରେ ମହାପୁରୁଷମାନଙ୍କୁ କେବଳ ତାଙ୍କର ଜୟନ୍ତୀ କିମ୍ବା ତିରୋଧାନ ଦିବସରେ ସମସ୍ତେ ମନେ ପକାଉଥିବା ବେଳେ ନୀଳକଣ୍ଠଙ୍କ ଉଦ୍ୟମ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁର ଜିଲ୍ଲା ସଦର ବିଜୁ ପଟ୍ଟନାୟକ ମହିଳା ବିଦ୍ୟାଳୟ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ଫ୍ରେସର ଡେ ଉତ୍ସବ। ଏଥିରେ ଯୋଗଦେଇ ଛାତ୍ରଛାତ୍ରୀମାନେ ନାଚ ଗୀତ ସାଙ୍ଗକୁ ରାମ ସହ ବକ୍ତୃତା, କୁଇଜ୍ ଆଦିରେ ଭାଗ ନେଇ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏପରିକି ଏଥିରୁ ଜଣେ ଛାତ୍ରୀଙ୍କୁ ମିସ୍ ଫ୍ରେସର ଏବଂ ଆଉ ଜଣଙ୍କୁ ମିସ୍ ଦିଭା ଟାଇଟଲରେ ବିଜେତା ଘୋଷଣା କରାଯାଇଥାଏ।
ଚାଲିଛି ନାଚ ଗୀତର ଆସର, ତା ସାଙ୍ଗକୁ ର୍ୟାମ୍ପ ଶୋ, ବକ୍ତୃତା, କୁଇଜ୍ ଆଦିରେ ଭାଗ ନେଇ ନିଜ ନିଜର ପ୍ରତିଭା ଦେଖାଉଛନ୍ତି ଛାତ୍ରୀମାନେ। ଏ ଦୃଶ୍ୟ ହେଉଛି ସୋନପୁର ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟରେ ଯୁକ୍ତ 3ରେ ପଢୁଥିବା ଛାତ୍ରୀଙ୍କର। କାହିଁକି ନା ପ୍ରତିବର୍ଷ କଲେଜରୁ 2 ଜଣ ଛାତ୍ରୀଙ୍କୁ ମିସ୍ ଫ୍ରେସର ଓ ମିସ୍ ଡିଭା ଟାଇଟେଲରେ ଭୂଷିତ କରାଯାଇ ନେତୃତ୍ୱ ଦିଆଯାଇଥାଏ। ନିର୍ବାଚନ କରା ନଯାଇ ଏହା ଚୟନ କରାଯାଇଥାଏ। ଚୟନ କରିବା ପାଇଁ ଜଜ୍ ଭାବେ ବି ସିନିୟର ଛାତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଭାଗ ନେଇ ବେଶ୍ ଖୁସି ଥାନ୍ତି କଲେଜର ଛାତ୍ରୀମାନେ।
ଆମେ ଆମର କଲେଜରେ ଏଟାକେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ସେଲିବ୍ରେଟ୍ କରସୁଁ, ଯେନ୍ଥିରେ କି ଆମେ ସବୁ ଅନର୍ସ ମିଶିକିରି ଆମେ ଆମର ଜୁନିୟର ଭଉଣୀମାନଙ୍କୁ welcome କରସୁଁ। ଏଥିର ମୂଳ ଲକ୍ଷ୍ୟଟା ଏଇଟା ହଉଛେ କି ଆମେ ଆମର ଲାଇଫ୍ କିନେ ମାନେ ଜଷ୍ଟ ଲାଇକ୍ ଷ୍ଟେଜ୍ ରିହର୍ସାଲ୍ ଆମେ ଇନେ ପ୍ରୁଭ୍ କର୍ମା।
ତ ଇଟାକେ ପ୍ରୁଭ୍ କଲା ପରେ ଇନ୍ ଫ୍ୟୁଚର ଆମକୁ କିଛି ବି ପ୍ରତିବନ୍ଧକ ଆସିଲେ ଆମକୁ ସେନେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ।
ମେନଲି ତାଙ୍କୁ ଫ୍ରି ଫିଲ୍ କରାବା ଚାହୁଁଥିଲୁ। ଏ ଯେନ୍ ବାଉଣ୍ଡ୍ରି ଅଛେ ଜୁନିୟର, ସିନିୟର, ଇନଫିରିୟର ଆଉ ସୁପିରିୟରଟା, ହେଟା ଆମେ ଟୋଟାଲି ଇରାଡିକେଟ୍ କରବା ଚାହୁଁଥିଲୁ। ଆଉ ତାଙ୍କେ ସବୁ ନର୍ମାଲ ସ୍କିଲ୍ସ, ଯେନ୍ତାକି ମ୍ୟାନେଜମେଣ୍ଟ, ଗୋଟେ ପ୍ରୋଗ୍ରାମକେ କେନ୍ତା ମ୍ୟାନେଜ୍ କରସନ୍, ତାପରେ ନର୍ମାଲ ସ୍କିଲ୍ସ, ଗୋଟେ ଓପନ୍ ଅପ୍ ହେବାର ଜିନିଷ, ଯେନ୍ତାକି ଆମେ କମ୍ୟୁନିକେଟ୍ କେନ୍ତା କରବା ଅଛି ସ୍କିଲ୍ସ, ପ୍ରପରଲି ନିଜକେ କେନ୍ତା ଏକ୍ଜିବିଟ୍ କରବା ଅଛି, ଗୋଟେ ପ୍ରଫେସନାଲ ୱେରେ ହଉ ୟା ତ ଗୋଟେ ପର୍ସନାଲ ୱେରେ ହଉ, ନିଜକେ କେନ୍ତା ପ୍ରପରଲି ପ୍ରୋଜେକ୍ଟ କରବା ଅଛି ଦୁଇ ଚାରି ଲୋକ ଆଗରେ।
ଆମେ ସବୁ ଅନ୍ୟ କଲେଜ ମାନଙ୍କୁ ଡିପାର୍ଟମେଣ୍ଟ ୱାଇଜ୍ ହେସି, ଆମର କଲେଜରେ ସମେ ମିଶିକିନା କରସୁଁ। ଆଉ କୋଭିଡ ନିୟମ ମାନିକିନା ଆମେ ସମସ୍ତେ ଏଇ ଫଙ୍କସନ୍ଟା ଆମେ ଆୟୋଜିତ କରିଛୁଁ। ଆଉ ଏଥିରେ ଆମେ ମିସ୍ ଦିବା, ମିସ୍ ଫ୍ରେସର ଯୋଡ଼େ ଚୁଜ୍ କରି।
ଛାତ୍ରୀଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବାର ପ୍ରୟାସ ହେଉଛି ଫ୍ରେସର ଡେ। ସାନ ବଡ଼ର ଭେଦଭାବ ନ ରଖି ସମସ୍ତେ ଏକ ହୋଇ ରହିବାର ପ୍ରୟାସ କରି ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା ଏହି ଫ୍ରେସର ଡେ। କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷା ରୀତାରାଣୀ ପୂଜାରୀ ଓ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ଯୋଗ ଦେଇଥିଲେ। ମିସ୍ ଡିଭା ଓ ମିସ୍ ଫ୍ରେସର କୃତିତ୍ୱ ହାସଲ କରିଥିବା ଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଥିଲେ।
Thank you, thank you so much all of you କି ମୋତେ ଓମେନ୍ସ କଲେଜରେ ଏତେ ବଡ଼ ଉପାଧିରେ ମୋତେ ରଖିଛନ୍। ଆଉ ମୁଇଁ ଟ୍ରାଏ କରିବି ଯେ ସମସ୍ତେ ମିଶିକି ଏକତ୍ରିତ ହେଇକି ଆମର କଲେଜର ଉନ୍ନତି ପାଇଁ ଆଶା କର୍ମା।
ମୁଇଁ ବହୁତ ଖୁସି ହେ କି ତୁମେ ମାନେ ମତେ ଏତ୍କି ସପୋର୍ଟ କଲା ଆର୍ ଏତ୍କି ଆଗକେ ନେଲ। ଆଉ ମିସ୍ ଫ୍ରେସର ହେଇଯିବାଟା ଖାଲି ସାଧା କଥା ନୁହେଁ ସେ। ମୁଇଁ ଇ କଲେଜର 50% ଡ୍ୟୁଟି ସିଓର ନିଭାମି ଆରୁ ଇ କଲେଜର ସବୁ ଇଭେଣ୍ଟ ମାନଙ୍କୁ ସିଓର ଭଲସେ ହ୍ୟାଣ୍ଡେଲ କରବାଇଁ ଯେନ୍ତା ସେନ୍ତା ମୁଇଁ କର୍ମି।
ବିଜୁ ପଟ୍ଟନାୟକ ମହିଳା ଡିଗ୍ରୀ ମହାବିଦ୍ୟାଳୟ ବାସ୍ତବିକ welcome ceremony ବା ସ୍ୱାଗତ କାର୍ଯ୍ୟକ୍ରମକୁ ନେଇକି ଆଜ୍ଞା ଖୁବ୍ ନିଆରା। ଗତ ବର୍ଷ ଆମେ କୋଭିଡ଼-19 ପାଇଁ ଏ କାର୍ଯ୍ୟକ୍ରମ ରଖିପାରିନଥିଲୁ। ଏ ବର୍ଷ 2020-21 ଏବଂ 21-22କୁ ନେଇକି ସଂଗଠିତ ଭାବରେ ଆମେ ଅର୍ଗାନାଇଜ୍ କରିଛୁ। ସବୁ ଡିପାର୍ଟମେଣ୍ଟର ଝିଅମାନେ ଏକାଠି ହେଇକି ଏ welcome ceremony କରୁଛନ୍ତି।
ମହିଳା ମହାବିଦ୍ୟାଳୟର ଏଭଳି ଉଦ୍ୟମ ନିଆରା, ଯାହା ସମସ୍ତ ଛାତ୍ରୀଙ୍କୁ ଗୋଟିଏ ସୂତାକ୍ଷରେ ବାନ୍ଧି ପାରିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶୀତଦିନକୁ ପିକନିକ୍ ଋତୁ ଭାବେ ବର୍ଣ୍ଣନା କରାଯାଏ। ଟିକେ ଅବସର ସମୟ କାଢ଼ି ସାଙ୍ଗମାନଙ୍କ ସହିତ ହେଉ, ଅଫିସ୍ କିମ୍ବା ପରିବାର ସହିତ ସମୟ ବିତାଇବା ପାଇଁ ଭଲ ସ୍ଥାନଟିଏ ଖୋଜା ପଡ଼େ। ଏମିତି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ସ୍ଥାନଟିଏ ହେଉଛି ଶିମିଳି ଝରଣା। ଆସନ୍ତୁ ବୁଲି ଆସିବା ନୟାଗଡ଼ ଜିଲ୍ଲା ଶରଣକୂଳ ନିକଟ ଏହି ପିକନିକ୍ ସ୍ପଟକୁ।
ନୟାଗଡ଼ ସହରରୁ ଓଡ଼ଗାଁ ରାସ୍ତାରେ 12 କିଲୋମିଟର ଗଲା ପରେ ପଡ଼ିଥାଏ ଶରଣକୁଳା ଲଡ଼ୁବାବାଙ୍କ ପୀଠ। ସେଠାରୁ ଶିଖରପୁର ହୋଇ କଜଳାଇପଲ୍ଲୀ ପଞ୍ଚାୟତରେ ପ୍ରାୟ 17 କିଲୋମିଟର ଯିବା ପରେ ଆସିଥାଏ ଶିମିଳି ଝରଣା। ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ ଏଠାକୁ। ବର୍ଷସାରା ଝରଣା ବହୁଥିଲେ ମଧ୍ୟ ବିଶେଷ କରି ଶୀତଦିନେ ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଆଉ ଏହି ସମୟରେ ଅନେକ ଲୋକ ପିକନିକ୍ ପାଇଁ ଏହି ସ୍ଥାନକୁ ବାଛିଥାନ୍ତି।
ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଏହାର ପ୍ରାକୃତିକ ମନୋରମ ମଣିଷକୁ ପ୍ରକୃତରେ ହୃଦୟସ୍ପର୍ଶୀ କଲା ଭଳି ଲାଗୁଛି। ଯେତେ ଦୁଃଖ ଥିଲେ ମଧ୍ୟ ଏହା କୋଳକୁ ଥରେ ଆସିକିରି ଲୋଟି ଗଲେ ସବୁ ଦୁଃଖ ଲିଭିଯିବ। ମନ ଭିତରୁ ଯେତେ ଗ୍ଲାନି ଥିବ ସବୁ ତୁଟିଯିବ।
ଝରଣା ତ ବହୁତ ସୁନ୍ଦର ଅଛି, ଶାନ୍ତି ଲାଗୁଛି ଟିକେ ଏଇଠି, ଆଉ ମାଇଣ୍ଡଟା ଫ୍ରେଶ୍ ଲାଗୁଛି। ଆଉ ପରିବେଶ ତ ଅପରିଷ୍କାର ଅଛି, କାଚ ଫାଚ ଭାଙ୍ଗି ପଡ଼ିଛି, ମଦ କାଚ ଭଙ୍ଗା। ତାକୁ ଟିକେ ମାନେ ଲୋକ ଟିକେ ସଚେତନ ହେବା ଦରକାର। ଆଉ
ଶିମିଳି ଆସିଲା ପରେ ଏଇଟା କି ଆମେ ନ୍ୟାଚୁରାଲ ଜିନିଷ ଗୁଡ଼ା ଆମେ ସେଠି ତ ଡେଲି ସିଟି ଉପରେ ରହିଲୁ, ନିଜେ ଜାଣିପାରୁନୁ। ଏଠି ଆସିଲା ପରେ ନ୍ୟାଚୁରାଲ ଜିନିଷଟା ଆମେ ପାଇପାରୁଛୁ, ଯେ ଜଙ୍ଗଲର ବାତାବରଣ, ଯେ ଜଙ୍ଗଲ ପାହାଡ଼ର ଝରଣାର ସାଉଣ୍ଡ, ହଁ, ସେଇଟା କିଛି ଆମକୁ ବେଶୀ ଭଲ ଲାଗୁଛି। ଆଉ ମୋତେ ବି ଏମିତି ବହୁତ ସବୁଠୁ ସେପଟ ଏରିଆରେ ଆମେ ରହିବା ଦ୍ୱାରା ଏପଟକୁ ଆସିଲା ପରେ ଟିକେ ଜଙ୍ଗଲ ଯେଉଁ ହାୱା ଥଣ୍ଡା ଲାଗୁଛି ଏରିଆ, ତାପରେ ଟିକେ ଶାନ୍ତ ଲାଗୁଛି, ଶାନ୍ତ ପରିବେଶ।
ପର୍ଯ୍ୟଟକମାନଙ୍କୁ ଶିମିଳି ଝରଣା ଆକୃଷ୍ଟ କରୁଥିଲେ ମଧ୍ୟ ଯେତିକି ବିକାଶ ହେବା କଥା ହୋଇପାରି ନାହିଁ। ଏହି ସ୍ଥାନକୁ ଯିବା ପାଇଁ ପ୍ରଶସ୍ତ ରାସ୍ତାର ଆବଶ୍ୟକତା ରହିଥିବା ବେଳେ ପାହାଡ଼ ଚଢ଼ିବା ବେଳେ ରେଲିଂର ସୁବିଧା ରହିବା ଉଚିତ। ଭୋଜି କରିବା ପାଇଁ ପାନୀୟ ଜଳର ସୁବିଧା ସାଙ୍ଗକୁ ଶୌଚାଳୟର ସୁବିଧା କରିବା ପାଇଁ ମଧ୍ୟ ପର୍ଯ୍ୟଟକମାନେ ଦାବି ରଖିଛନ୍ତି। କିଛି ପର୍ଯ୍ୟଟକଙ୍କ ଉଚ୍ଛୃଙ୍ଖଳ ଆଚରଣ ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସ ପ୍ରଶାସନର ଆବଶ୍ୟକତା ରହିଥିବା ଅନେକ ମତ ଦିଅନ୍ତି।
କେତେ ବିକାଶ ହେଇଛି ମାନେ ଏବେ ତ ଆମର ରୋଡ଼, ପ୍ରଧାନମନ୍ତ୍ରୀ ରୋଡ଼ ଆସିଛି, ତାପରେ ଗ୍ରାମର କିଛି କିଛି ଇନ୍ଦିରା ଆବାସ ଆସିଛି, କିଛି ଆସିନି, କେତେ ଗୁଡ଼ାଏ କମ୍ ରହିଯାଇଛି। ଆଉ ଏଣୁକରି ଆମର ଝରଣା, ଶିମିଳି ଝରଣା ପାଇଁ ଆଜିକାଲି ପାଇଁ ଲୋକ ଆସୁଛନ୍ତି। ଆଗରୁ ତ କିଛି ଜାଣିନଥିଲେ, ଏଇଟା ରାସ୍ତା ବି ନଥିଲା। ଏଣୁ ଏବେ ସବୁ ଜାଣିଛନ୍ତି, କିନ୍ତୁ ଏବେ ଟିକେ ଡେଭଲପମେଣ୍ଟ ଉପରକୁ ଯାଉଛି। ଆଉ ଟିକେ ଡେଭଲପମେଣ୍ଟ ଗଲେ ଭଲ ହୁଅନ୍ତା।
ଏକ ଆଦିବାସୀ ବସ୍ତିର ନାମ ଅନୁସାରେ ଏହି ଝରଣାର ନାମ ହୋଇଛି ଶିମିଳି ଝରଣା।
ରାଜ୍ୟରେ ଏବେ ଶୀତର ଥଣ୍ଡା ଧୀରେ ଧୀରେ ଅନୁଭବ ହେଲାଣି, ଆଉ ତଦନୁପାତିକ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ ଲୋକମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ଜମିଲାଣି। ଆମେ କହୁଛୁ ନୟାଗଡ଼ ଜିଲ୍ଲାର ଶିମିଳି ଝରଣାର କଥା। ନୟାଗଡ଼ ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶହ ଶହ ପର୍ଯ୍ୟଟକ ଏହି ଶିମିଳି ଝରଣାକୁ ଆସୁଛନ୍ତି, ଝରଣା ପାଣିରେ ଗାଧଉଛନ୍ତି, ଭୋଜିଭାତ କରୁଛନ୍ତି ଏବଂ ବନ୍ଧୁବାନ୍ଧବ ସହିତ ମୌଜ ମସ୍ତି କରି ଘରକୁ ହସ ଖୁସିରେ ଫେରି ଯାଉଛନ୍ତି। ତେବେ ଅନୁରୋଧ ରଖୁଛୁ, ଆପଣ ପରିବେଶ ପ୍ରତି ସଚେତନ ରୁହନ୍ତୁ ଏବଂ ସାଙ୍ଗସାଥି ବନ୍ଧୁମାନଙ୍କ ସହିତ ଆଗକୁ ଯେଉଁ ପର୍ଯ୍ୟଟନ ଋତୁ ଆସୁଛି, ପର୍ଯ୍ୟଟନ ଋତୁର ମଜା ନିଅନ୍ତୁ। ନୟାଗଡ଼ ଜିଲ୍ଲାରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ସମସ୍ୟାରେ ଆସି ଗାଁ ଲାଇଭ୍କୁ ଆଜି ପାଇଁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।